ବୁଆ, କାଁ ହେଲା ରେ ରେଣୁକୁର ମା?
କିଏ ଜାନେ ଗୋ, କାଇଁ ହେଲା ଯେ ସକାଳୁ ଦେଖ ତ ଭାଇ କେନ୍ତା ଦୁଖି ମରୁଛେ ଯେ ମରୁଛେ ନ।
ଯେ ବେଲା ହେଲାନ ଯେ କାଁ ଦୁଇ ଚାର ଖାଇଲୁ ନ କିନି?
ନୁହେଁ ତେଲ ଗୋ, ଗାଧି କରି ଏଲା ବେଲୁ ଏନ୍ତା ଦୁଖୁଛେ।
ଯେ ବାବୁକେ ନି ପଠାତୁ, ତାର ମିତବାନୁ ଔଷଧ ଟିକେ ଆନେ ଦେଇଥିତା। ଦେଖ ତ ହଲ୍ଲି ତଲ୍ଲି ଯାଉଛୁ ଯେ।
ଇଟା କେଁ ଉଷୋ ଛାଡ଼ବା ବୋଲୁଛ?
ବୁଆ, ଔଷଧ ନି ଛାଡ଼େ। ଫାଇନ୍ ହେଇଯାଇଛେ ବୋଲି ଭାବୁଛୁ ଭେଲ ଯେ।
ହଏ, ଯ ଗୁନିଆ ଗୁନି ଗୁଟେ ଡାକି ଆନବ ଯ।
ଇହାଦେ କେନ ପାଇବୁ ରେ ଗୁନିଆ? କୁଡ଼ା ସିଆଲିକେ ବନେ ଗୁନିଆ ଗୁଟେ ଉତରିଛେ ବୋଲୁଛନ୍। ହେନକେ ଯାଇ ଦେଖସି।
ବମ୍ ବୋଲେ କୈଲାସପତି। ଆବେ ଏ
ହଁ।
ଏ ଦିନଟା ବଡ଼େ, ଏ ଦିନଟା ବଡ଼େ ଖରା ଯିବାଟା ଲାଗୁଛେ ବୋ। ଏଟା ପତ୍ର ଢଲି ବସଲା ନା। କାଣା ଗୋ? କେନ୍ଟା ଗୋ?
ଭଲ୍ ମୁର୍ଗାଟେ ଲାଗୁଛେ ତ।
ଭଲେ ଥା ବେଟା, ଭଲେ ଥା। ପ୍ରଭୁ ଶିବ ତୋର ମଙ୍ଗଳ କରୁ।
ଆଜ୍ଞା, ତମେ ଗୁନିଆ?
ଗୁନିଆ ନାଇଁ ବେଟା, ତାନ୍ତ୍ରିକ କହ, ତାନ୍ତ୍ରିକ।
କାଣା ଯେ କହେସନ୍ ଯେ ମୁଇଁ ତ ନାଇଁ ବୁଝଲି ଆଜ୍ଞା।
ତୁଇ ଠିକ ବୁଝୁଛୁ ବେଟା। କଥା କାଣା କି 2000 ସାଲ ତକ ଆମେ ମାନେ ବି ସବୁ ଗୁନିଆ ହେଇକରିଥିଲୁ। ଯେନ୍ ଦିନୁ 2000 ସାଲ ଲାଗଲା, ଆମର ପ୍ରମୋସନ ହେଇକରି ଗୁନିଆନୁ ତାନ୍ତ୍ରିକ ହେଲୁ, ତାନ୍ତ୍ରିକ।
ତାର ମାନେ ଗୁନିଆ ଆଉ ତାନ୍ତ୍ରିକ ଏକାଟା?
ଏକା ବାଗିରଟା ଯେ, ହେଲେ ତଲ୍ କହେଟାକେ ଗୁନିଆ କହେସନ୍ ଆରୁ ଉପର କହେଟାକେ ତାନ୍ତ୍ରିକ କହେସନ୍।
ଓହୋ, ଇହାଦେ ବୁଝଲି। ତମେ ତାର ମାନେ ବଡ଼ ଗୁନିଆ।
ଏକଦମ ଠିକ, ଏକଦମ ଠିକ। ଏହା ତମର ନାଁ ଟିକେ କହ।
ମୋର୍ ନାଁ ମୌଲୁ ଆଜ୍ଞା।
ମୌଲୁ କାଣା?
ମୌଲୁ ଝାଟ।
ଝାଟ? ଝାଟ ବେଲେ ବିଧବା ଝାଟ କି ହୋ?
ନାଇଁ ଆଜ୍ଞା, ଝାଟ ମୋର୍ ତେଜିରେ ବର ବର।
ଓହୋ, ଟେଡି। ତମେ ତାର ମାନେ ଇଂଲିଶ ବି ଜାଣିଛ?
ଟିକେ ଟିକେ ଜାଣସି, ମାଇନର ପାସ୍ ଏ ମୁଇଁ।
ହଁ, ଏହା ତମର ଗାଁ ନା ଟିକେ କହ।
ଛାଡ଼ ଆଜ୍ଞା।
ଛାଡ଼ମି ଛାଡ଼ମି କେନ୍ତା କରୁଛ? ତମର ଗାଁ ନା କହ।
ଆମର୍ ଗାଁ ନା ତ ଛାଡ଼ ଆଜ୍ଞା।
ଛାଡ଼?
ଛାଡ଼ପାଲି।
ଓହୋ, ଛାଡ଼ପାଲି, ହେନ୍ତା ନେ ବୋଲତ ନ। ହଁ, ଇହାଦେ ତମର ଅସୁବିଧାଟା କାଣା କହ।
ମୋର୍ ନାତିକେ।
ହଜୁର ହଜୁର।
ହଁ, କାଣା ହେଇଛି ତମ ସ୍ତ୍ରୀ କେ?
ଏକ ସକାଳ ତାର ପେଟ ଦୁଖୁଛେ ଆଜ୍ଞା। ପେଟ ଦୁଖାଥିନ୍ ଅଲଜ୍ୟା ହେଇଗଲାନ।
ପେଟ ଦୁଖଉଛେ?
ହଁ ଆଜ୍ଞା, ଗୁର୍ଦୁଟେ।
ଏକ ମିନିଟ। ଇଟାକେ ତ ଟନେଇ ନସିତେ ବାଗି ଲାଗୁଛେ ଗୋ।
କାଣା କହିଲ?
ଧରସି। ଦେହି ଦେବେ ବେଲେ ସଂସାର କେନ କାଣା ହଉଛେ, ସବୁ ଜଗ ଜଗ ଦିଶୁଛି। ବାବାର ନାଁ ଥିବ ବୋଲେ।
ଦୁକ୍ତା ବେଟା। ଆବେ ଏ ଜପ୍ତୁ, ଝୁନୁମୁନାନୁ ଅପରାଜିତା ଚେର ସାଙ୍ଗେ ଚଟେ ଗୁଣ ଟିକେ ବାହାର କରିକିରି ଆନ ତ ବୋ।
ଚଟିଆ ଗୁହ ହେଟା କେଁ କରମି ଆଜ୍ଞା?
ଇ ଦୁଇଟା ମୋର୍ ମନ୍ତ୍ରଶାଳାକେ ଇଟାକେ ବାଟି କରି ଏକେ ପାନେ, ବୁଝଲୁ କେ? ଏକେ ପାନେ ତୋର ମେହେଜିକେ ପିଏଇ ଦେବୁ। ତାରପରେ ଦେଖବୁ ମୋର୍ କରାମତି। ତାରପରେ ତୁଇ ଜାନବୁ ମୁଇଁ ସତ ତାନ୍ତ୍ରିକ କି ଫାଲ୍ସ ତାନ୍ତ୍ରିକ।
ଆଜ୍ଞା, ପଇସା ପତର?
ନାଇଁ ଲାଗେ।
ତମେ ବଢ଼େ ଭଲ ଲୋକ ଆଜ୍ଞା।
ମୁର୍ଗାକେ ଜଥିଆ ଛାଡ଼ିଦେଲ ପଇସା ବି।
ଏ ହେ ଜପ୍ତୁ, ତୁଇ ମୋ ଲୀଳା ବୁଝି ନା ପାରୁ। ଆଗକେ ଦେଖତେ ଯା କାଣା ହଉଛେ ଯେ।
ଆପଣ କହୁଛନ୍ ସେ ମଗଲୁ ଛାଟ ଫେର ହେବା।
ଜରୁର।
ଆଗୋ, ଶୁଣୁଛ କେଁ?
ଫେର୍ କେଁ ହେଲା ରେ?
ମୋର୍ ପେଟ୍ ଫେର୍ ଟିକେ ଟିକେ ଦୁଖେ ବସଛେ ଯେ।
ଇ ବୁଆ, ଇଟା ତ ହୋଏଗା ଗୁନି ବାବା ତ ଉଷ ଏଖେ ପାନେ ପିଇଦେବାର କେ ତ ଏତେ ପେଟ ଦୁଖା ତ ଠକ କଲା ଛାଡ଼ିଗଲା। ଫେର୍ ଦିନଟେ ନି ଯିବାର ତେଲ ଆଉ।
କେନ୍କି ହେଇ ପାନି ଥିଲା ଯେ ଫେର୍ ଫେର୍ ପେଶି ଦେଛେ କାଁ ବୋଲୁଛେଁ।
ହଁ, ତୁଇ ଠିକ୍ କହୁଛୁ ରେ ଝୁମା। ସେ ଶଲା ବଜାଟ ମାଇକିନିଆ ଫେର୍ ଘେକେ ମନ୍ତର ଯନ୍ତର କଲାନ। ହେଟା କିଏ କାଁ ଜାନଲେ ସିନା ତାହାକେ ବାହାର କରବୁ।
କିଏ ଯେ ବିଲକୁଲ କିଛି ନି କହି ଗୁନିଆ ବାବା।
କହି ଉଠିତେ କି ମତେ, ମୁଇଁ ଶଲା ତ ସନ୍ଦେହ କରି ବସଲି ବୋ।
ହେ, ତମେ ଗଲେ ବି ଦେଖ ତ କେନ୍ତା ସାଜୁଛନ୍ ଯେ ଘେକେ ଜାନି ପାରି ନସନ୍ ବୋଲି କରି। ହେଦିନ ଉଷ ଟିକେ ଦେଲେ ଯେ ଘେକେ ମୋର୍ ପେଟ ଦୁଖା ଛାଡ଼ିଗଲା। ହେ ଉଷ ସାଙ୍ଗେ କାଣା ଗୋଟେ ଦେଇଥିଲେ ଘରଟା?
ହେଁ, ହେଟା ଶିଲାଜିତ, ଏଟା ଶିଲାଜିତ।
ହଁ, ଆଗୋ ତମେ ମୋର୍ କଥା ମାନ ଆର୍ ହେ ବାବା ନିକେ ଯ ତ।
ବାବା ନିକେ ଠିକ୍ କହୁଛୁ ଯେ।
ତମେ ଆଜ ଜର୍ଣ୍ଣି କରନ ଯ ଆର୍ ବାବାକେ ପରଛା ଡାକି ଆନ।
ହଁ।
ସେ କେନ୍ କି ରହି ଯେ ବାହାର କରେ ବଲମା।
ହଁ, ହେନ୍ତା ହିଁ କର୍ମା। ହେଲେ ତାର ଆଗନୁ ପ୍ରଧାନ ସାଙ୍ଗେ ଟିକେ କଥା ହେସି।
ପ୍ରଧାନ? କେନ୍ ପ୍ରଧାନ ଗୋ?
ଆରେ ଆମର୍ ଗାଁର ମୁଖିଆ ଗଜ ପ୍ରଧାନ। ହଉ, ତୁଇ ଟିକେ ଶୁଇଥା, ମୁଇଁ ଯାଉଛେଁ। ବେଲବୁଡ଼ା ତକ୍ ବାବାକେ ନେଇ କରି ଆସ୍ମି।
ପ୍ରଧାନ ଆଜ୍ଞା, ଜୁହାର।
ଆରେ କକାରୁ, ଆସ ଆସ। ବଡ଼ା ଦିନ ମୋର୍ କଥା ମନେ ପକାଲ ହୋ। ଆସ, ବସ।
ହେନ୍ତା ନିସେ ଆଜ୍ଞା, ଆପଣଙ୍କର କଥା ତ ସବୁବେଲେ ମନେ ପଡୁଛି।
କାଁ କରବେ? ହଉ, ଯାହା ହଉ, ତମେ ମାଷ୍ଟର ହେଇକରି ଗାଁକେ ଏଲା ଦିନୁ ସ୍କୁଲର ଚେହେରା ପୁରା ବଦଲି ଗଲାନ ହୋ। ଜୁହାରଟେ କଲେ ବି ନା ଆଇଲ।
ସବୁ ଆପଣଙ୍କର ଆଶୀର୍ବାଦ ଆଜ୍ଞା। ହେଲେ କେଁ କରମି, ଆମର୍ ଗାଁ ଥି ଇ ପୁରୁଣା ଅନ୍ଧବିଶ୍ୱାସ।
କୁସଂସ୍କାର ସୋର କରି ଲୋକକେ ପକେଇଛେ।
ଜୁହାର। ଆରେ ସମାରୁ, ତୁଇ ବି ଇନ ଅଛୁ? ତୁଇ କେନ୍ ଆଡୁ ଗୋ? କଥା ଗୁଟେ କହେମି ବୋଲି ଆଇଥିଲି ଆଜ୍ଞା।
ଗୁଟେ କେଁ କରିବୁ?
କଥା କାଣା କି ବୁଢ଼ା ଯେ ତାହାକେ ମୁଇଁ ଘରକେ ଡାକି ଆନି।
ତାହାକେ କାଣା ହେଲା?
ପ୍ରେମସୁର ମା କେ ଆଜ୍ଞା।
ପ୍ରେମସୁର ମା କେ କେଁ ହେଲା ଗୋ ତାହାକୁ?
ତାହାକେ କେନ୍ ଚଢ଼େଇ ଗୁଟେ ଖେଇ ନଉଛେ ଆଜ୍ଞା। ପ୍ରେମସୁର ମା ସେ ଶଲା ଖରାପ ହେଇଗଲାନ ପ୍ରଧାନ।
ବହୁକେ ଟଢ଼େଇ ଖଉଛେ? ହଏ ବୋ ଦଦା, ତୁଇ ବି 2000 ସାଲେ ଇ କଥା କହୁଛୁ ଯେ ଲୋକ ଜନ୍ ଯାକ ପହଞ୍ଚି ଗଲେ ନ। ଟଢ଼େଇ ଟାଙ୍ଗେନ୍ ବି ଅଟକିଛୁ।
ବୁଢ଼ା କହିଲୁ ଦୁନିଆ ଥେ ଚଢ଼େଇ ଟାଙ୍ଗେନ୍ କେହି ନାଇଁ ନ।
ନାଇଁ ନ ବୋ, ଇ ଟଢ଼େଇ ଟାଙ୍ଗେନ୍ ବନବାଟା ସବୁ ଛୁଚା କଥା ଏ।
ଆର୍ କେନ୍ତା ସେ ଗୁନିଆ କହେଲା?
କେନ୍ ଗୁନିଆ କହେଲା ବୋ? ଗୁନିଆ ମାନେ ଟଢ଼େଇ ଖେଇଛେ କହି କରି ତାକର ଧନ୍ଦା ଚଲେଇଛନ୍।
ଧନ୍ଦା କରିଛନ୍ ତ କେନ୍ତା କରି ସେ ମନ୍ତିଲା ଔଷଧ ଦେଲା ଯେ ତୋର ବହୁର ପେଟ ଦୁଖା କମିଗଲା?
ଉଷ ଖେଇଲେ ତ ପେଟ ଦୁଖା କମବା ଗୋ। ହେଲେ ଇ ମନ୍ତର ଯନ୍ତର କରବାଟା ସବୁ ଫସ୍ ଏ। ଆଜକାଲି ପରେ ଦେଖୁଛୁ, ଡାକ୍ତରୀ ଜମାନା ହେଲାନ।
ଡାକ୍ତରୀ ଜମାନା ହେଲେ କି ଶହେ ସାଲ ଲାଗଲେ କି ମୁନୁଷ ଜହନ ଚେକ୍ କଲେ। ତମେ କାଣା ବୋଲୁଛ ସମାରୁ? ଇ ଟଢ଼େଇ ଗୁନିଆ କାଣା ଛୁଚାଟା ଏ?
ପ୍ରଧାନ ଆଜ୍ଞା, ଆପଣ ବି ଗୁଟେ ଶିକ୍ଷିତ ଲୋକ ହେଇକରି ଇ କଥା କହୁଛନ୍।
ଶିକ୍ଷିତ ହେଲେ କି ଉଚ୍ଚ ଶିକ୍ଷିତ ହେଲେ, ଆମର ପୂର୍ବ ପୁରୁଷନୁ ବରଷ ବରଷ ଧରି ଯେନ୍ ରୀତିନୀତି ଚଲିଛେ, ସେଟାକେ ତ ମିଛେ ବୋଲି କହି ନି ପାରେ ସମାରୁ।
ଇଟା ରୀତି ନି ସେ ପ୍ରଧାନ ଆଜ୍ଞା, ଇଟାକେ କୁରୀତି ବୋଲସନ୍, କୁରୀତି। ଯେନ୍ଟାକେ ଆମର ପୂର୍ବ ପୁରୁଷମାନେ ମୁରୁଖ ଥିଲେ ବୋଲି ନି ହେଲା ଜିନିଷଟାକେ ହେଲା କରି ପରମ୍ପରା କରି ଛାଡ଼ିଦେଲେ। କିନ୍ତୁ ସେଟାକେ ଆଜକାଲ ଯୁଗେ ବି ସତ୍ କରି ଗଠେଇ ନେବାଟା ଠିକ୍ ନି ସେ ନି ପ୍ରଧାନ ଆଜ୍ଞା। ସେଟା ଫେର୍ ଏନ୍ତା ଗୁଟେ ଜିନିଷଟାକେ ଯେନ୍ଥିର୍ କିଛି ପ୍ରମାଣ ନାଇଁନ।
ପ୍ରମାଣ ନାଇଁନ ତ କେନ୍ତା କରି ସେ ଔଷଧ ଟିକେ ମନ୍ତର କରି କରି ଦେଲା ଯେ ତୋର ବହୁର ପେଟ ଦୁଖା ଛାଡ଼ି ଗଲା?
ମନ୍ତର ଲାଗି ନାଇଁ ସେ ବୋ।
ତୁଇ ଯାହା ବି କହ, ମୁଇଁ ସେ ଗୁନିଆକେ ଡାକମି ଆରୁ କିଏ ଯେ ଚଢ଼େଇ ଧରେ ବଲମି। କି କ୍ୟା ବୋଲୁଛନ୍ ପ୍ରଧାନ ଆଜ୍ଞା?
ମୁଇଁ ଆରୁ କ୍ୟା ବୋଲମି ବୋ? ତତେ ଯେନ୍ଟା ଠିକ୍ ଲାଗୁଛେ ସେଟା କର। ଗାଁରେ ଯଦି ସତେ ଟଢ଼େଇ ଟାଙ୍ଗେନ୍ ଅଛନ୍ ବେଲେ ସେମାନେ ଧରା ପଡ଼ବା ଠିକ୍। ଆମର ବି ତ ଝି ବହ ପିଲା ଛୁଆ ଅଛନ୍।
ହଉ ପ୍ରଧାନ ଆଜ୍ଞା, ମୁଇଁ ଯାଉଛେଁ, ତମେ ବି ଟିକେ ରହେବ ଗୁନିଆ ଏଲେ।
କୈଲାସପତି।
ମୁର୍ଗା ମୁର୍ଗି କଠେ ନି ମିଲବାର୍ ଯେ।
ଧୈର୍ଯ୍ୟ ରଖ ଦଦ୍ଦୁ, ଧୈର୍ଯ୍ୟ ରଖ। ମୁର୍ଗା ଜରୁର ମିଲବା।
ଖୁଲାଟା ବି ଅଛି।
ଆରେ ମଙ୍ଗଲୁ, ଉଠ, ଉଠ।
କାଣା
ପଳା, ଜଲଦି ପଳେଇ ଆଇଲ। ତମେ ତ ମତେ ସନ୍ଦେହ କରୁଥିଲ।
ମୋର ଭୁଲ ହେଇଯାଇଛେ ଆଜ୍ଞା, ମତେ
ଟିକେ ନାଇଁ ଛାଡ଼ଲା ଭେ?
ଛାଡ଼ଲା ଆଜ୍ଞା, ଛାଡ଼ଲା। ଘେକେ ଛାଡ଼ିଗଲା, ଠୋକ କନା ଛାଡ଼ିଗଲା। ହେଲେ ଫେର୍ ସେ ତ କାଁ କାଁ କରିଦେଲା ଯେ ପେଟ ଦୁଖା ଫେର୍ ସୁରୁ ହେଇଗଲା।
ହଁ, ତାହେଲେ ତମେ କାଣା ଚାହୁଁଛ ମଙ୍ଗଲୁ?
ମୁଇଁ ଆଉ କାଣା ଚାହେମି ଆଜ୍ଞା, ତମେ ଚାଲ ଆମର୍ ଗାଁକେ ଆରୁ ଟହ୍ଲେଇକେ ବାହାର କର। ଟହ୍ଲେଇଟା କିଏ କାଣା ଜାନଲେ ସିନା ତାହାକେ ଗୁଟେ କାଣା କରିହେବା।
ହେଲେ ଇଥିର୍ ଲାଗି ଗୁଟେ ଅନୁଷ୍ଠାନ କରବାର ପଡ଼ବା ଆରୁ ପଇସା ପତର ଥୋଡ଼ା ବି ଖର୍ଚ୍ଚା ଲାଗବା।
ପଇସା ପତର ଲାଗି ତମେ ଚିନ୍ତା ନାଇଁ କର ଆଜ୍ଞା। ମୋର୍ 5 ଏକର ବାହାଲ ଜମି ଅଛେ, ଦରକାର ପଡ଼ଲେ ଏକରେ ବିକି ପଛେ ଦେମି, ହେଲେ ମୋର୍ ସେ ଟହ୍ଲେଇ ଦରକାର। ତମେ ଯେନ୍ତା କରିକି ଚାଲ ଆମର୍ ଗାଁକେ, ମୋର୍ ଘରେ ରହେବ, ମୋର୍ ଘରେ ପିଇବ, ଆରୁ ଗାଁ ଲୋକକୁ ବି ରାଜି କରି କରି ଆଇଛେ।
ହଁ, ତାହେଲେ ତୁମେ ଚିନ୍ତା ନାଇଁ କର ମଙ୍ଗଲୁ।
ଧନ୍ୟବାଦ ହଜୁର।
ଆମେ ଯିମୁ ତମର ଘରକେ, ତମେ ଚାଲ, ଆମେ ତମର ପଛେ ପଛେ ଆସିଛୁ।
କରିସୁଁ। ଯେନ୍ ଦିନର ଗାଧଲା ଘାଟେ ହେ ଚୈତୁର କନିଆ ତୋର ବହୁର ଦିହ ଉପରକେ ପେନ୍ ଝିଟଲା, ସେଦିନରେ ତୋର ବହୁର ପେଟ ଦୁଖାଲା। ଆରୁ ହେ ତାନ୍ତ୍ରିକ ବାବାର କଥା ଦେଖ।
କ୍ୟା ବାବା?
ତାନ୍ତ୍ରିକ ବାବା ବୋ।
ଆଚ୍ଛା, 2 ଦିନ ଭିତରେ ସେ ଦୁଇ ପଇସାର ଗୁନିଆ ତାନ୍ତ୍ରିକ ହେଇଗଲା।
ହଏ ବୋ, ଛାଡ଼ ହେ କଥା। ହେ ନିଜେ ମତେ କହିଥିଲା ମୁଇଁ ଉପର ପାହ୍ୟାର ଗୁନିଆ ବୋଲି, ମତେ ତାନ୍ତ୍ରିକ ବଲବ ବୋଲି। କଥା କେନା ଥିଲା କି? ହଁ, ଯେନ୍ ଦିନ ହେ ଗାଧଲା ଘାଟେ ଚୈତୁର କନ୍ୟା ପେନ୍ ଝିଟଲା, ସେଦିନରେ ତୋର ବହୁର ପେଟ ଦୁଖା ଶୁରୁ ହେଇଗଲା। ଆରୁ ହେ ତାନ୍ତ୍ରିକ ବାବା ବି କହିଦେଲା ଏନ୍ତା ସେନ୍ତା ମେହେଜିଟା ଗାଧଲା ଘାଟେ ପେଶି ଦେଇଛେ ବୋଲି।
ହେଲେ ଦାଦା, ଏତ୍କି କଥା ଲାଗି ଜଣେକେ ଟଣ୍ଢେଇ ବୋଲି ଦୋଷ ଦବାଟା ଠିକ ନେଇ ସେ ନେଇବୁ। ଦେଖ ତ ବୁପ୍ରି ଗାଁ ଜାକିରଟା ଆଗରେ ଟଣ୍ଢେଇ ବୋଲି ବଦନାମ ହେଇଗଲା ନେ। ଆରେ ଗାଁ ଲୋକ ବି ଏନ୍ତା କଥା କେ ଘେକେ ବିଶ୍ୱାସ କରି ନେସନ୍।
ବିଶ୍ୱାସ କରବେ ନାଇଁ ହକ୍ କଥା କେ। ତୁଇ ଏକଲା ଗୁଟେ ସିନା ଗାଁ ଥି ଅବିଶ୍ୱାସୀ ଅଛୁ, ଆର୍ କାଣା କହୁଛୁ ବୁପ୍ରି କେ। କହୁ ବୁପ୍ରି କେ ଖେଲା ବେଲେ କେନ୍ତା ଲାଗୁଥିଲା? ଲୋକର ଜୀବନଟା ଶସ୍ତା ପଡ଼ିଛେ ନାଇଁ ବୋ।
ସେଟା ପାରିନି ହବ ଦାଦା। ହେଲେ ଦିନ ଏବା ଦେଖବୁ, ସଭେ ଜାନି ପାରବ ସତ୍ କେନ୍ଟା ଆର୍ ମିଛ କେନ୍ଟା। ଏ ପକଲୁ, ସେ ଚତୁର ଗୁନିଆଟେ।
ଟଟି ସେନା ଫାଟିଛେ।
ହେଲେ ପୁରା ଫଟନେମି।
କାଣାକେ ଫଟାବୁ?
ସେ ଚତୁର ଗୁନିଆକେ।
ଗୁନିଆକେ ଫଟାବୁ? ଏତ୍କି ତୋଡ଼ ଅଛେ ତୋର?
ହଁ, ପଇସା ଫଟନେମି। ମୋର୍ ମେହେଜି ଟଣ୍ଢେଇ ବୋଲି ପ୍ରମାଣ ଦେଖାବା ତ ଦେଖାବା। ନେ, କୁହର ପଇସା ଥି ଏଖେ ପଇସା କନିଆ ମୋର୍ କୁଟକୁଟି ହେଇଯିବା।
ବମ୍ ଭୋଲେ! କୈଲାସପତି। ତାହାର ମୋର୍ କୁଟକୁଟି କରି ଫଟାବାର କଥା ହଉଛେ।
ତମର ମୁଡ଼କେ ହଜୁର, ତମର ମୁଡ଼କେ। ଇଟା ସେ ଟଣ୍ଢେଇ ଇ ତମକେ।
ବାସ୍, ବୁଝିଗଲି। ତମେ ତାର ମାନେ, ହଁ, କାଣା ଚାହୁଁଛ ତମେ? ପ୍ରମାଣ?
ହଁ, ପ୍ରମାଣ ଦେଖ ମୋର୍ ମେହେଜି ଟଣ୍ଢେଇ ବୋଲି।
ଆଚ୍ଛା, ତାଙ୍କୁ ତାହେଲେ ପ୍ରମାଣ ଦରକାର। ଠିକ ଅଛି। 3 ଦିନ ଭିତରେ, 3 ଦିନ ଭିତରେ ତମର ମେହେଜିକେ ସର୍ପଘାତ ହେବା। ଆରୁ ଯଦି ହେନ୍ତା ନାଇଁ ହୁଏ, ତାହେଲେ ତମେ ମୋର୍ ମୁଡ଼କେ କୁଟକୁଟି କରି ଫଟାଇ ଦେଇପାର। ବମ୍ ଭୋଲେ!
ଦେବା ଲାଗି ଆଇଲ ଭେଲ।
ମତେ ମାଫ କରିଦଉନ୍ ହଜୁର, ମୋର୍ ଭୁଲ ହେଇଯାଇଛେ। ମୁଇଁ ତମକୁ ଚିହ୍ନି ନାଇଁ ପାରିଲି। ମତେ ମାଫ କରିଦଉନ୍, ମୋର୍ ମେହେଜିକେ ବଞ୍ଚଉନ୍।
କାଣା ହେଇଛେ ତମର ସ୍ତ୍ରୀକେ?
ସବୁ ଜାନି କରି ହେଲେ ନି ଜାନଲା ବି ହେସନେ ହଜୁର। ତମର ଅଭିଶାପ ପଡ଼ିକରି ତାହାକେ ସାପ ଚାବି ଦେଇଛେ। ତାହାକେ ତମର ଛଡ଼ା ଆଉ କିଏ ବଞ୍ଚେଇ ପାରବା ହଜୁର?
ଯେ ଡାକ୍ତର ଫାକ୍ତର ଗୋଟେ ନାଇଁ ଡକାଲ?
ତମର ଅଭିଶାପକେ ହେ ଡାକ୍ତର କେଁ କରବା ହଜୁର? ଆରୁ ବି କାହାରି କଥା ନାଇଁ ମାନି କରି ଡାକ୍ତର ଡାକିଦେଲି। ହଜୁର, ଅବିଳମ୍ବ ନାଇଁ କରୁନ୍। ଚାଲୁନ୍, ପଦ ମନ୍ତ୍ର କରି କେନ୍ତା କରି ମୋର୍ ମେହେଜିକେ ବଞ୍ଚଉନ୍।
ହଉ, ଚାଲ ଚୈତୁ, ଚାଲ। ଆମେ ଏ ଯାଉଛୁ ଝୁଲୁକନା ଧର। ବାପରେ!
ବତା, ନହେଲେ ପିଟି ପିଟି ମାରିଦେମି ତତେ।
ମୁଇଁ ଟଢ଼େଇ ଟୁଣା ନି ଶିଖି ଗୋ, ମତେ ବିଶ୍ୱାସ କର।
ବିଶ୍ୱାସ ତତେ କରମି? ଆରୁ ହେ ତାନ୍ତ୍ରିକ ବାବାର କାରନାମା କାଣା ମାହାଲିଆଟେ?
ହେ ଗୁନିଆ ଠଗୁଛେ ଗୋ।
ହେ ଗୁନିଆ ଠଗୁଛେ, ଆରୁ କେନ୍ତା ସେ ସାପ ଚାବବା ବଲବାକେ ସତେ ସାପ ଚାବଲା?
କିଏ ଜାନେ ଗୋ, ଇଟା ସବୁ କେନ୍ତା ହଉଛେ ଯେ ମୁଇଁ କିଛି ବୁଝି ନି ପାରବାର୍। ହେ ଗୁନିଆ ମତେ ଛୁଚାଟାକେ ବଦନାମ କରିଦେଲା।
ବଦନାମ କରିଦେଲା କି ତତେ ବଞ୍ଚେଇ ଦେଲା? ହେ ଯଦି ଚିହିଁଥିତା ତତେ ମରୁ କରିଥିତା। ହେଲେ ହେ କେନ୍ତା ଭଲ ଲୋକ ଯେ ମନ୍ତର ଯନ୍ତର କରି କରି ତତେ ଫେର ବଞ୍ଚେଇ ଦେଲା। ହେଲେ ହେ ସିନା ବଞ୍ଚେଇ ଦେଲା, ମୋରନୁ ତୁଇ ବଞ୍ଚି ପାରୁ। ହେତା ବେଲେ ବତା, କାହାରନୁ ଶିଖିଲୁ ଏ ବିଦ୍ୟା ଆର୍ କେନ୍ତା ଲୋକ ତୁଇ ଖେଲୁ ନ? କେହିଁ ହେ ଦଦାର ପୁଅକେ ବି ତ ତୁଇ ନି ଖେଇ?
ମୁଇଁ କେନ୍ସି ବିଦ୍ୟା ନି ଶିଖି ଗୋ, ଆରୁ ମୁଇଁ କାହାରିର୍ ପୁଅକେ ନି ଖେଁ। ତମେ ମୋର୍ କଥାକେ କେନ୍ତା ବିଶ୍ୱାସ ନି କର ବୋଲଛେ? 21 ବଛର ହେଲାନ ମୋର୍ ଖଟବାର୍, କେଭେ ମୋର୍ ନ ହେନ୍ତା କଥା ଦେଖିଛ? ଆରୁ ଏଜକା ମୁଇଁ ତମର୍ ଲେଖେ ଟଢ଼େଇ ହେଇଗଲି?
ଆରେ ଚୁପ୍, ବେଶୀ ବକ ବକ।
ହେ, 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 ଏଟା କାଣା କହୁଛୁ ବୋ ଚୈତୁ? ପିଟି ପିଟି ମାରିଦବୁ କେଁ ତୋର ମେହେଜିକେ?
ହେ ବୋ ସମାରୁ, ତୁଇ ଫେର୍ ହେଲୁ। ହେଦଲେ କେନ୍ ବାଗି ଲାଗୁଛେ ବୋ।
ମତେ ଖେତ୍ କି ଜାଣା କର, ପହେଲା ମୋର୍ କଥା ଶୁନ୍।
କାଣା ଶୁନମି ଗୋ?
ହେଲେ ପିଟି ପିଟି ମାରିଦେବେ ନା ତମର ଦାଦା। ଇଟା ଦେଖ ତ, କେନ୍ତା ଦୁନିଆ ଉଠି ଯାଇଛେ ଯେ।
ହଏ ବୋ, ତୁଇ କାଏଁ କରି ତାକୁ ପଶୁମାନଙ୍କର ଲେଖେ ପିଟୁଛୁ?
ହେଲା, 60 ଥର ରାମାୟଣ ସରିଗଲା ନ। ଇହାଦେ କା ପଚରୁଛେ ସୀତାକେ ରାବଣ କେଁ ହେଲା ଚୁରାଲା।
ଓହୋ, ବୁଝଲି। ତୁଇ ତାର ମାନେ ବହୁକେ ଟଢ଼େଇ ସନ୍ଦେହ କରି ପିଟୁଛୁ ତ?
ସନ୍ଦେହ ନାଇଁ ବୋ, ପୁରା ବିଶ୍ୱାସ ଅଛେ ମୋର୍। ହେ ଗୁନିଆ ପରେ ଜହ ଜହ ଦେଖେଇଦେଲା।
ହଉ, ହେଲା ହେଲା, ପହେଲା ମୋର୍ କଥା ଶୁନ୍, ତାର ପରେ ଜାଣା କରବାର କଥା କରବୁ।
ହଉ, ହେଟା ତ ଠିକ କହୁଛୁ ଯେ, ହେଲେ
ହେଲେ ଏନ୍ତା ଗୋଟେ ଶାନ୍ତ ଶିଷ୍ଟ ସ୍ତ୍ରୀଟେ କେନ୍ ଭଣ୍ଡ ଗୁନିଆ ଗୋଟେ କହିଦେଲା ଯେ ସେ ତୋର ଲାଗି ଚଢ଼େଇ ହେଇଗଲା।
ତୋର କଥା ବୁଝୁଛେଁ ଯେ, ହେଲେ ଇ ଯଦି କିଛି ନି କରି ବୋଇଲେ ସାପ କେନ୍ତା କରି ଚାବଲା?
ହେଟା ହେ ଗୁନିଆ କେନ୍ସି ଗୋଟେ ଚାଲ ହେଇଥିବା।
କେନ୍ ଚାଲ? କେନ୍ ଚାଲ? ହଇବୋ, ପହଲା ଦେଖ, ଉଷୋ ଟିକେ ଦେ ଦେବାର କେ ମଙ୍ଗଲୁର କନ୍ୟାର ପେଟ ଦୁଖା ଘେକେ ଛାଡ଼ିଗଲା। ଦୁଇ ନମ୍ବର, ଯେତେବେଲେ ବଏଲ ହେଲା ଛୋଟ ଉପନାଥ କହିନେଲା ଯେ ଇଟାକେ ଝାର ନସିଛେ ବୋଲି। ତିନ୍ ନମ୍ବର ସାପ ଚୋବା କଥା। ଏ ତୁଇ ହେଲେ କହ, ଏଥି କେନ୍ ଚାଲ ଅଛେ?
କେ ଚାଲ ତ ମୁଇଁ ଅବ ତକ ଜାନି ନି ପାରବାର, ହେଲେ
ହେଲେ
ହେଲେ ତୁଇ ଦମ ଧର, ମୁଇଁ ବହୁତ ଜଲ୍ଦି ଧରି ନେମି କି ଅସଲି କଥା କାଣେ ଓ ନକଲି କଥା କାଣେ। ଶୁନ, ତୁଇ ଇହାଦେ ବହୁକେ କିଛି ନାଇଁ କର, ତାହାକୁ ନାଇଁ କରି ଘରକେ ଯା, ମୁଇଁ କିଛି ଗୋଟେ କରୁଛେଁ।
ଓମ୍ ଆମ୍ ପତର ଜାମ ପତର ମୁଇଁ ଯାଏ ଯାଏ ସଫଲ ମତର ଫୁକି ଦେମି ଝାଡ଼ି ଦେମି ନିଛାଲା ମେକ କର୍ମି ଯାହା ଦେବ ଗଠାମି ବାଟେ ବାଟେ ପଲାମି। ଓମ୍ ଆମ୍ ପତର ଜାମ ପତର ମୁଇଁ ଯାଏ ଯାଏ ସଫଲ ମତର ଫୁକି ଦେମି ଝାଡ଼ି ଦେମି ନିଛାଲା ମେକ କର୍ମି ଯାହା ଦେବ ଗଠାମି ବାଟେ ବାଟେ ପଲାମି।
ଦେଖୁଛନ୍ ସାର୍, ଇ ଗାଁ ଗଲି ଲୋକର ବୁଦ୍ଧି।
କ୍ୟା କରମା ସମାରୁ ଆଜ୍ଞା, ଏ 21st ସେଞ୍ଚୁରୀରେ ଏନ୍ତା ସିଷ୍ଟମ ଦେଖିଲେ ଟିକେ ମନ ଦୁଃଖ ଲାଗ୍ସି ହୋ।
ବାସ୍ ଯାଆନ୍ତୁ। ଆରେ କିଛି ତ ନାଇଁ ନ, ତମର ସ୍ତ୍ରୀ ପରଛା ବିଷମୁକ୍ତ ହେଇଗଲା।
ବହୁତ ବହୁତ ଧନ୍ୟବାଦ ହଜୁର।
ଟିକେ ଦେଖମା। ଉଠ ଉଠ, ଡାକ୍ତର ବାବୁ ଏଇଛନ୍, ତାହାକୁ ଟିକେ ଦେଖିଦିଅ।
ହଇବ ଏ ସମାରୁ, ତୁଇ ଫେର।
ତୁଇ ଚୁପ୍ ପାଟ ତ ବୋ, ଡାକ୍ତର ବାବୁକେ ଟିକେ ଦେଖିଦେ।
ସମାରୁ ଆଜ୍ଞା, ପେସେଣ୍ଟର ଦିହ ତ ବିଷ ଟିକେ ନାଇଁ ନା?
ସାର୍, ସାର୍, ମାନେ ଆପଣ କାଣା କହୁଛନ୍? ମନ୍ତର ଫୁକି ଦେବାର୍ କେ ସବୁ ବିଷ ଉତରି ଗଲା
ଆରେ ସମାରୁ ଆଜ୍ଞା, ମୋର ମତଲବ ହେନ୍ତା ନାଇଁ ସେ।
ତ?
ପେସେଣ୍ଟର ଶରୀର କେ ତ ବିଷ ଚଢ଼ି ହିଁ ନି ବିଲକୁଲ।
ବିଷ ଚଢ଼ିନି ମାନେ ପେସେଣ୍ଟ କେ ସାପ ନି ଚାବି?
ନାଇଁ, ସାପ ତ ଚାବିଛେ,
କିନ୍ତୁ?
କିନ୍ତୁ ସାପର ବିଷ ଦାଁତଟା ଆଗରୁ କାଢି ଦିଆ ହେଇଛେ।
ଓହୋ, ତେବେ ଇ ସବୁ।
ହଇବ ଏ ସମାରୁ, ଡାକ୍ତର କାଣା କହୁଛନ୍ ବୋ? ବିଷ ନାଇଁ ଚଢ଼ି। ଆମର ସାମନେ ପରେ ଇ ତାନ୍ତ୍ରିକ ବାବା ଆସିକରି ବିଷ ଉତରାଲେ ବୋ।
ଠିକ କହୁଛୁ ସମାରୁ, ମୁଇଁ ତ ଦେଖିଛେଁ, ଘର ପୁରା ହଲି ଚଲି ଯାଉଥିଲା। ଆମେ ତ ବାଞ୍ଚିବା ବି ନି ବୋଲୁଥିଲୁ, ହେଲେ ଇ ତାନ୍ତ୍ରିକ ବାବା ଯେନ୍ତା ବିଷ ଘିଚି ଦେଲେ କି ସେ ତ ପୁରା ଭଲ୍ ହେଇଗଲା।
ଆପଣ ବି ଗୋଟେ ଶିକ୍ଷିତ ଲୋକ କରି ଇ କଥା କହୁଛନ୍।
କିଛି ଶିକ୍ଷିତ ଅଶିକ୍ଷିତ ନି ଲାଗେ ଡାକ୍ତର ଆଜ୍ଞା, ଆମ ନିଜର ଆଖି ଦେଖିଲାଟାକେ ତ ମିଛ ବୋଲି କହି ନି ପାରୁ।
ସାର୍, ଚାଲୁନ୍, ଇଥି ରହିକରି ଆର୍ ଲାଭ ନାଇଁନ। ଆମେ ପରେ ଅନ୍ଧର ଦେଶକେ ଦର୍ପଣ ବିକି ହେଇଛୁ।
ବମ୍ ଭୋଲେ କୈଲାସପତି। ଚୈତୁ ବାବୁ, ଏବେ ଆମେ ବି ପ୍ରସ୍ଥାନ କରମୁ।
ଟିକେ ରୁହ ହଜୁର, ଟିକେ ରୁହ। ଜହ କିଛି ତ ଦେଇ ନି ପାରେ ହଜୁର, ଇ 500 ଟଙ୍କା ଅଛେ, ରଖ।
ଆରେ ଚୈତୁ, ଇତାର କାଁ ଦରକାର ଥିଲା? ଆମେ ତ ଲୋକର ସେବା କରବାର୍ ଲାଗି ଅଛୁ।
ଫିର୍ ବି ହଜୁର, ତମେ ଯଦି ନାଇଁ ନେବ, ମତେ ଖରାପ ଲାଗବା। ତମର ଋଣଟା କେନ୍ତେ
ହଉ, ତମେ ଯଦି ଏତେ କହୁଛ, ତାହେଲେ ତମର ମନକେ ହେଲେ କେନ୍ ଖରାପ କର୍ମା? ଆବେ ଏ ଚୈତୁ, ଚୈତୁ ରେ, ଟଙ୍କାଟା ରଖ। ବମ୍ ଭୋଲେ କୈଲାସପତି।
ଆଇଡିଆ! ଇହାଦେ ଦେଖମା, ପେଟେ କେନ୍ତା ବଞ୍ଚିବେ ଯେ।
ଇହାଦେ ଦେଖମା, ସସରାଲ ଗୁନିଆ ମୁଖା ଯଦି ଉତରେଇ ନି ଦେଇଛେ ବେଲେ, ମୋର୍ ନାଁ ବି ସମାରୁ କେନା ଫଲିଆ ନାଇଁ ସେ।
ଅଏଖ ଥାଇ ହେସି ଅନ୍ଧା, ବୁଦ୍ଧି ଜ୍ଞାନ କିଛି କାମ ନାଇଁ ଦିଏ। ବାଜି ଗଲେ ଅଂଧିରିଆ ଲେଦା।
ଅଂଧିରିଆ ଲେଦା। ମାରି ଦେମି ଯେ, ଲାଗତେ ଲାଗତେ ଲାଗିଗଲା। ମୋର୍ କହେବାର୍ ବେଶ। ଆରେ ହେ ଦିନର ସକାଲେ ମଙ୍ଗଲୁର କନିଆକେ ଚୈତୁର କନିଆ ପେନ୍ ଝୁମକା ବେଶ।
ଟଢ଼େଇ ନି ସେ?
ଆରେ ବିଲକୁଲ ନି ସେ। ଛାଡ଼ କାଣା, କିହେ ବି ଟଢ଼େଇ ନି ସେ।
ବଏଲେ ହଜୁର, ମଙ୍ଗଲୁ କନିଆ ଯଦି ଟଢ଼େଇ ନି ଥେଇ, ମନ୍ତ୍ରୀ ଲାଉସୁ ଟିକେ ଦେଇଦେବାର୍ କେ, କେନ୍ ସେ ଠମନା ପେଟ୍ ଦୁଖା ଛାଡ଼ି।
ହେ ଯେନ୍ ମନ୍ତ୍ରୀ ଲାଉସୁ ନି ବୋଲୁଛୁ, ହେ ମନ୍ତ୍ରୀ ଲାଉସୁ ନି ସେ। ତତେ କହିଥିଲି ବୋ ବେଟା, ହେଟା ଅପରାଜିତା ଗଛର ଚେର୍ ବୋଲି। ଯେନ୍ତା ପେଟ୍ ଦୁଖା ହେଲେ ବି ବାଟି କରି ପିଇଦେଲେ ଘାଏକ ଲାଗି ପେଟ୍ ଦୁଖା ଛାଡ଼ି ଯାଏସି।
ହଁ, ଇହାଦେ ସବୁ ବୁଝିଲି। ହେଲେ ଗୁଟେ କଥା ନାଇଁ।
ଫେର୍ କାଣା ଅବଜା ହେଲା ବୋ ଜଗଦୁ?
ହେ ଚେର୍ ଟିକେ ସେ ଯଦି ପେଟ୍ ଦୁଖା ଛାଡ଼ି ବେଲେ ଏତ୍କି ଟଣେଇ ଫଣେଇ ବୋଲି କରି ଏତ୍କି ନାଟକ କରବାର୍ କେଁ ଦରକାର?
ଧନ୍ଦା ଚଲାବାର୍ ଲାଗି ଜଗଦୁ। ଆରେ ପଇସା କମାବାର୍ ଲାଗି। ଏତ୍କି ତୁଇ ବୁଝି ନା ପାରଲୁ? ହଏ ବୋ, ଏତ୍କି ନାଟକ ନି କରିଥିଲେ ଚୈତୁ ହେ ଖଡ଼ଖଡ଼ାଲା 500 ଟଙ୍କା ଧରେଇ ଦେଇଥିତା।
ପ୍ରକୃତରେ ଆପଣଙ୍କର ବୁଦ୍ଧିକେ ମାନବାର୍ କେ ପଡ଼ବା।
ହଁ, ଗୁନିଆ ହେବାର୍ ଲାଗି ଖାଲି ବୁଦ୍ଧି ଦରକାର। ଦୁନିଆ ଥି ଟଣେଇ ଫଣେଇ କିଛି ନାଇଁ ଥାଏ। ଆମର୍ ବାଗିର୍ ଗୁନିଆ ମାନେ ହିଁ ଟଣେଇ ମାନକୁ ଜନମ କରସନ୍ ବେପାର ଚଲାବାର୍ ଲାଗି।
ହଁ ହଜୁର, ହେଲା ଇନ ଖୁବ୍ ଦିନ ରହେଲାନ। ଇନ ଜହ ଦିନ ରହେଲେ
ଆମର ଅତର ତ ମଙ୍ଗଲୁ ଠାନୁ ପାୱାରଟା ମିଳି ସାରୁ। ତାରପରେ ଯିମା।
ହଁ।
ମୁଇଁ ଏଝି ତୋର ସାଙ୍ଗେ କଥା ହଉଛେ। ଚାଲ, ବୁଚକା ପିଢା କଥା ହେମା। ଦେଖିଲୁ ଜଗଦୁ, ଦେଖିଲୁ ମୋର୍ ଦିମାଗ।
ତାର ସାଙ୍ଗେ ହେଇଯିମା ମାଲେମାଲ ହଜୁର, ମାଲେମାଲ। ଦଉନ୍ ଟିକେ।
କାଣା ବୋ?
ପାଦୁଇ।
ଓହୋ, ନେ ଜଗଦୁ ନେ, ଯେତେ ପାରୁଛୁ ପାଥରି ନେ। କାଲେ ତୋର ଦିମାଗ ବି ମୋର୍ ଦିମାଗ ଏନ୍ତା ହେଇଯିବା।
ହେଲେ ହଜୁର, ଆମର ଇ ଚାଲକେ ଯଦି କିଏ ବୁଝି ନେବା?
ଆରେ, ତୁଇ ନିଶ୍ଚିନ୍ତ ରହ ଜଗଦୁ। ଗାଁ ଗହଳି ଲୋକ ସବୁ ଏକେ ଅନାଟା। ତାଙ୍କୁ ଧୋକା ବନାବାରଟା ମୋର୍ କେବରିଆ ତ ଖେଲ ହେ। ବୁଝଲୁ? କେବରିଆ ତ ଖେଲ।
ହେଲେ ହଜୁର, ଇ ସାତ ଚାୱଲା ଚୌଧୁରୀ କନିଆକେ ବନେଇଲ?
ହେ ବୋ ବେଡ଼ା, ସାପ ବିଷ କରି ମୁଇଁ ଘିଚି ଦେଇଥିଲି ବୋ।
ଓହୋ, କେନ୍ତା ବୋଲେ ହେ ଡାକ୍ତର ଠିକ କହୁଥିଲା?
ହଁ, ପୁରାପୁରି ଠିକ କହୁଥିଲା। ମୋର୍ ତ ପିଲେଇ ପେଟ୍ ହେଇଥିଲା ନା ବୋ। ହେଲେ ଇ ଗାଁ ଲୋକର ମଗଜ ତ ମୁଡ଼େ ନି କରି ଗୁଡ଼େ ଅଛି। ନହେଲେ ଡାକ୍ତର ସମାନ ମିଶେଇ ମୋର୍ କୋର୍ସ ଦେଇଥିଲେ ନ ଖୋଲି।
ପ୍ରକୃତରେ ବି ଗାଁ ଲୋକ ଏକେ ଅଣ୍ଡାଟା ହଜୁର। ମୁଇଁ ତ ଭାବୁଥିଲି ବିଷ ଯଦି ଲାଗିଛେ ବେଲେ ଏ ମେହେଜି ତ ମଲାନ। ଇ ବିଷ କାଢ଼ବାର ମନ୍ତର ଫନ୍ତର ଜାନିଛନ୍ ଭେ?
ତୁଇ ବି ପଳାଟା କେଁ ବୋ ଜଗଦୁ? ମନ୍ତର ଥି ଗୁଡ଼ାକ ସାପେ ସୁତରିବା। ଇଟା ସବୁ ଲୋକକୁ ବୋକା ବନାବା ପ୍ଲାନ୍ ହେ। ବୁଝଲୁ? ବୋକା ବନାବା ପ୍ଲାନ୍।
ହେଲେ ଆଉ ଗୁଟେ କଥା, ଆପଣ ଏ ଝାର ଟଣ୍ଢିଆ ବୋଲିକି ଜାନଲେ କେନ୍ତା କରି?
ମୁଇଁ କେନ୍ ଜାନଥିଲି ବେଟା? ଯେନ୍ତା ମୁଇଁ ଗୁରି ହେଇକରି ବାଙ୍ଗିଟା ବୋଲି ଇଶାରା କରିଦେଲି, ମଙ୍ଗଲୁ ଆଉ ତୋର କନ୍ୟା ଫଟୋ କନା ଘିଚି ନେଲେ। ଆରୁ କହିଦେଲେ ଇଟା ଝାର ନ ବୋଲି।
ଗୁରିଟା ଆରୁ ଗୁରିଟା ବୋଲିକରି ହେଲେ ଜାନଲେ କେନ୍ତା କରି ଟିକେ କହୁନ୍।
ତୁଇ ଫେର୍ ବଡ଼ା କଥା କହିଛୁ କାଁ ବୋ ଜଗଦୁ? ମୁଇଁ କେନ୍ ଜାନତି କେ ଗୁରିଟା କେ ବାଙ୍ଗିଟା ବୋଲି? ଅଂଧିରିଆ ଲେଦା। ଆଚ୍ଛା, ମଙ୍ଗଲୁ ବାବୁ, ଏବେ ଆମର କର୍ତ୍ତବ୍ୟ ତ ସରିଲା। ଏବେ ଆମକୁ ବିଦାକି ଦିଅ।
ହଜୁର, ତମେ ମୋର୍ ବଢ଼ିଆ ଉପକାର କଲ। ମୋର୍ ମେହେଜିକେ ବଞ୍ଚେଇ କରି ମତେ ସବୁଦିନ ଲାଗି ଋଣୀ କରିଦେଲ। ଆରୁ କିଛି ଦିନ ତମର ସେବା କରବାର୍ ଲାଗି ସୁଯୋଗ ମିଲିଥିଲେ ବନେ ହେଇଥିତା।
ତମର ସେବା ଥି ଆମେ ପୁରା ସନ୍ତୁଷ୍ଟ ଅଛୁ। ତମେ କାଣା ଭାବୁଛ, ଆମକୁ ନାଇଁ ଜାନବାର ଲାଗି ମନ ନାଇଁ ଲାଗବାର? ହେଲେ କାଁ କରବ? ଆମକୁ ଅଲଗା ଲୋକ ତ ଦେଖି ଆସୁଛେ। ଭାଗ୍ୟ ଥିଲେ ଫେର୍ ଭେଟ ପଡ଼ବା।
ମୁଇଁ ଟିକେ ଆସୁଛେଁ।
ହଜୁର, ମାଲ ନେଇକିରି ଆଇଲା ଲାଗୁଛେ।
ହଁ ଜଗଦୁ, ମତେ ବି ହେନ୍ତା ଲାଗୁଛେ ବୋ। ଦେଖ ଦେଖ, ଏଲା ନା, ଏଲା ନା।
ଇଟା ଜମି ଲଗେଇ କରି ଟଙ୍କା 5000 ପେଇଛେଁ ହଜୁର। ତମର ଲାଗି ଏତ୍କି ଦକ୍ଷିଣା ଦେଇ ପାରମି ନ।
ସନ୍ତୁଷ୍ଟ ଅଛୁ ଆବେ ଏ ଜଗଦୁ, ମଙ୍ଗଳ ନଈ ପାହାଡ଼ଟା ରଖ। ହଉ, ତେବେ ଆମେ ଆସୁଛୁ।
ଆଜ୍ଞା ଜୁହାର।
ଆରେ ପ୍ରଧାନ ବାବୁ, ଚୈତୁ, ତମେ ସବେ ଏଠାନେ?
ଆଜ୍ଞା କଥା କାଣା କି ଆମେ ସବେ ଗାଁବାସୀ ମିଶିକରି ବିଚାର କରୁଛୁ ଯେ ଗାଁରେ ଯେତ୍କି ବି ଟଣେଇ ଅଛନ୍ ସବକୁ ତାନ୍ତ୍ରିକ ବାବା ପକଡ଼ିବେ।
ଏ କାଁ ସବୁ ଟଣିକେ?
ହଁ ହଜୁର, ଗୁଟେ ଟଣେଇକେ ସେନେ ତମେ ପକଡ଼ିଲ। ଆଉ ବି ତ ଟଣେଇଥିବେ, ସେ ସବକୁ ଧରେ କରି ଆମକୁ ଇ ଟଣେଇ ମାନଙ୍କରନୁ ମୁକ୍ତି ଦଉନ୍।
ହିସାବେ ଘେକେ ଟଣ୍ଢିକେ ପକଡ଼ି ଦେଇଛନ୍। ଏଥିର୍ ଲାଗି ଆମର୍ ଗାଁ ଲୋକ ସଭେ ଖୁସ୍ ଅଛନ୍। ଆରୁ ଆମେ ସଭେ ମିଶିକରି ଦଣ୍ଡ ପାଉଣା ଦେମୁ ଆଉ ଆମକୁ ଖାଲି ସବୁ ଟଣିକେ ଧରେଇ ଦଉନ୍।
ହେଲେ
ହେଲେ ହେଲେ କହିନା ଆଜ୍ଞା, ଗାଁବାସୀର ମଙ୍ଗଳ ଲାଗି ଆପଣ ଯେତ୍କି କରବାର୍ ବି ପଡ଼ବା। ଆରୁ ଇ ଚୈତୁ ତାର କନ୍ୟାକେ କେନ୍ତା କର୍ମା ଯେ ସେଥିର୍ଲାଗି ତାହାକେ ସାଙ୍ଗେ ଲାଗି ଆନିଛୁ। କହନି ବୋ ଚୈତୁ।
ମୁଇଁ ଆଉ କାଣା କହିମି ପ୍ରଧାନ ଆଜ୍ଞା, ତମେ ଗାଁ ଯେନ୍ତା ବିଚାର କରବ ହେଟା ହେବା। ତମେ ଯଦି କହିବ ତୋର ମେହେନ୍ଦିକେ ଛାନି ନେ ବଇଲା ଛାଣି ନେମି।
ଖାଇବ ପହିଲା ଗୁନିଆ ଆଜ୍ଞା ପଚର, ସେ କେ ବୋଲୁଛନ୍।
କିଏ କ୍ୟା ବୋଲବେ ବୋ, ଆମର ଗାଁ ଖଣ୍ଡକ ଲୋକ କହିଲେ ଆରୁ ନି ରହିବେ।
ଆପଣ ଠିକ କହୁଛନ୍ ଯେ ପ୍ରଧାନ ବାବୁ, ହେଲେ ଆମର ଆରୁ ବି ତ ଡ୍ୟୁଟି ଅଛେ।
ଜଗଦୁ ଠିକ କହୁଛେ ପ୍ରଧାନ ବାବୁ, ଆମକୁ ଅଲଗା ଆଡ଼େ ବି ତ ଡକରା ଆସିଛେ। ସେଠକେ ନାଇଁ ଗଲେ ନାଇଁ ଚଲେ। ହେଲେ ଆମେ ଆପଣମାନଙ୍କର କଥା କେ ବି ନାଇଁ ଟାଲୁ। ଆପଣମାନେ ଏ ଆମକୁ ଯାଇ ଦଉନ୍। ମୁଇଁ କଥା ଦଉଛେ, ଠିକ ମାସେ ପରେ ଏମୁ ଆରୁ ଯାହା ଯାଣା ବୋଲବେ ତା ତା କରମୁ।
କେନ୍ତା କର୍ମା ଗୋ ପିଲେ?
ଯଦି ମାସେ ପରେ ଏମୁ ବୋଲୁଛନ୍ ବଏଲେ ଠିକ୍ ଅଛି, ତାହାକୁ ତ ଆରୁ ଜବରଦସ୍ତି କରି ନାଇଁ ହୁଏ।
ହଉ, ତେବେ ଆମେ ଆସୁଛୁ।
ରହୁନ୍ ରହୁନ୍ ତାନ୍ତ୍ରିକ ସାହେବ, ଆମର ସାଙ୍ଗେ ବି ଟିକେ ଭେଟ ଘାଟ କରି କରି ଯାଉନ୍।
ପୁଲିସ ଗୁଟେ ନେଇ କରି ଆଇଛେ ବୋ।
ଇନ୍ସପେକ୍ଟର ବାବୁ, ଆପଣ କେନ୍ଥି ଲାଗି ଆଇଛନ୍?
ଇ ଭଲ୍ ଲୋକ ଗିରଫଦାର। କାଁ କହିଲେ? ମତେ ଗିରଫ କରବେ? କାଣା କରିଛ ମୁଇଁ? ମୋର୍ ଦୋଷ କାଁ? ତମେ ଆମର ଗାଁ ଲୋକ ଠକିଛ।
ମୋର୍ ମେହେନ୍ଦିକେ ସତେ ହେ ହଜୁର, ହେ ମଙ୍ଗଲୁର କନ୍ୟାକେ ନସେଇ ଦେଇଛେ। ତାହାକେ ତାନ୍ତ୍ରିକ ବାବା ଆସିକରି ଭଲ୍ କରିଛନ୍, ତାଙ୍କର କିଛି ଦୋଷ ନାଇଁନ।
ହଁ ଇନ୍ସପେକ୍ଟର ବାବୁ, ତାନ୍ତ୍ରିକ ବାବାର କିଛି ଦୋଷ ନାଇଁନ, ବରଂ ସେ ଟଣେଇକେ ପକଡ଼ି କରି ଆମର ଗାଁବାସୀର ମଙ୍ଗଳ କରିଛନ୍, କେତେ ଲୋକକେ ମରବାରନୁ ବଞ୍ଚେଇ ଦେଇଛନ୍।
ମରବାନୁ ବଞ୍ଚେଇଛନ୍ କି ମାରିଦେବାର ଲାଗି ବସିଛନ୍? ବିହାନ ସୁର ପାଇବ।
ହେଟା କାଣା ଗୋ ସମାରୁ?
ମୋବାଇଲ ମୋବାଇଲ ତୋର ମହାନ ତାନ୍ତ୍ରିକ ବାବାର କାରନାମା ସବୁ ରେକର୍ଡ ହେଇକରି ଅଛେ। କାରନାମା? କେନ୍ କାରନାମା କଥା କହୁଛ ସମାରୋ? ଶୁନଲେ ନି ଜାନି ପାରବ, ଏତେ ଅଧୈର୍ଯ୍ୟ କେନ୍ତି ହଉଛ? ଆଦେ, ଏ ଶୁନ, ତମେ ବି ଶୁନ ମୋ କାନରୁ।
ହେଇଯିମା ମାଲାମାଲ ହଜୁର, ମାଲାମାଲ ଦଉନ୍ ଟିକେ।
କାଣା ବୋ?
ପାଦୁଇ।
ଓହୋ ହୋ, ନେ ଜଗଦୁ ନେ, ଯେତେ ପାରୁଛୁ ପାଧି ନେ, କାଲେ ତୋର ଦିମାଗ ମେ ମୋର ଦିମାଗ ଏନ୍ତା ହେଇଯିବା।
ହେଲା ହଜୁର, ଆମର ଇ ଚାଲକେ ଯଦି କିଏ ବୁଝି ନେବା?
ଆରେ ତୁଇ ନିଶ୍ଚିନ୍ତ ରହ ଜଗଦୁ, ଇ ଗାଁ ଗହଳି ଲୋକ ସବୁ ଏଠେ ଏଠେ ଅନହାଟା, ଏମାନଙ୍କୁ ଭୋକା ବନାଇବାଟା ମୋର ଟେବରିଆ ତରଖେଲ, ବୁଝଲୁ? ଟେବରିଆ ତରଖେଲ।
ହେଲା ହଜୁର, ସାପ ତ ଚାବଲା ଚୈତୁର କନ୍ୟାକେ, ହେଲା ବିଷ କେନ୍ତା ନାଇଁ ଲାଗଲା?
ତମେ ଏନ୍ତା ତାନ୍ତ୍ରିକ ହୋ।
କ୍ୟାନ୍ସର ହେଇଛେ ମଙ୍ଗଲୁ।
ପାକସ୍ଥଳୀ କ୍ୟାନ୍ସର।
କ୍ୟାନ୍ସର ହେଇଛେ? ମୁଇଁ ତ ଶୁନିଛେଁ ଇଟା ବଢ଼େ ବେମାରଟେ ପରେ ଆଜ୍ଞା।
ହଁ, ବେମାରୀଟା ବଡ଼ଟେ, ଫାର୍ଷ୍ଟ ଷ୍ଟେଜରେ ଅଛେ।
ଫାର୍ଷ୍ଟ ଷ୍ଟେଜରେ ଅଛେ ବେଲେ ତ ଦାଦା ଚିନ୍ତା କରବାର କିଛି ନାଇଁନ, ହେଟା ଭଲ୍ ହେଇପାରବା।
ସମାରୁ ଆଜ୍ଞା ଠିକ୍ କହୁଛନ୍, ବେମାରୀଟା ମୂଲ ହଉଛେ। ତମେ ଯଦି ଆରୁ କିଛି ଦିନ ପରେ ଆଣିଥିତ ତାହେଲେ ବହୁତ ଅସୁବିଧା ହେଇଥିତା।